ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଶୁଖିଲା ରହିବ ପାଗ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 6 ତାରିଖ ସୁଦ୍ଧା ଘନୀଭୂତ ହେବ। ତେବେ ଏହା ଆନ୍ଧ୍ରଠାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ରହୁଥିବାରୁ ଏହାର ଗତି କେଉଁ ଆଡ଼କୁ ରହିବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଏନେଇ ନିଶ୍ଚିତ ସୂଚନା ନଥିଲେ ସୁଦ୍ଧା ସଜାଗ ଥିବା କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ।
ଝଡ଼ ନେଇ ନାହିଁ ସଠିକ୍ ସୂଚନା। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ 6 ସୁଦ୍ଧା ହୋଇପାରେ ଘନୀଭୂତ। ଏହାର ଦିଗ ନେଇ ନାହିଁ ସଠିକ୍ ଆକଳନ। ସଜାଗ ଥିବା କହିଲେ ମନ୍ତ୍ରୀ। 4 ଦିନ ଯାଏଁ ରାଜ୍ୟରେ ଶୁଖିଲା ପାଗ। ଆସନ୍ତା 48 ଘଣ୍ଟା ଭିତରେ ଅବପାତ ରୂପ ନେବ ଲଘୁଚାପ। ହେଲେ ଆସନ୍ତା 4 ଦିନ ଯାଏଁ ଓଡ଼ିଶାରେ ପାଗ ଶୁଖିଲା ରହିବ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 6 ତାରିଖରେ ଅଧିକ ଘନୀଭୂତ ହୋଇ ଆଗକୁ ବଢ଼ିବ। ତେବେ ଆନ୍ଧ୍ରଠାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ରହୁଥିବା ଏହାର ବଳୟ କେଉଁ ଆଡ଼େ ଗତି କରିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ସମୁଦ୍ର ଅତି ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି ହୋଇଛି। ତେବେ ଲୋକମାନେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ।
लघुचाप हमने जैसा बोल रहा था फोर्थ को होने वाला है अंडमान सी में, नॉर्थ अंडमान सी में। वो लघुचाप अभी नॉर्थ अंडमान सी में हुआ है और इवनिंग तक ये फर्दर वेल मार्क लो होने का भी चांसेस है। और फिर सब्सिक्वेंट 48 आवर्स मीन 6th evening से लेकर के 7 मॉर्निंग में 7th का अंदर इसका डिप्रेशन होने का चांसेस है। 3-4 दिन तक ड्राई है। फिफ्थ डे में आइसोलेटेड रेनफॉल कोस्टल एरिया में नॉर्मली भी होने का चांसेस है। 6 7th उसका बाद रेनफॉल एक्टिविटी होने का चांसेस है, बट ये डिपेंड कर रहे हैं सिस्टम का मूवमेंट का हिसाब से। फिर अगला 1-2-3 दिन में क्लियर होगा।
ଝଡ଼ ନେଇ ସେପରି ସଠିକ୍ ସୂଚନା ନଥିଲେ ମଧ୍ୟ ଏନେଇ ରାଜ୍ୟ ସରକାର ଏବଂ ସମସ୍ତ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ମନ୍ତ୍ରୀ। 7 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 8ରୁ 9 ଅଳ୍ପ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ରିପୋର୍ଟ କରିଛି। ତେବେ ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିନଥିବାରୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ବର୍ଷା ହେବ ସେମିତି କଂକ୍ରିଟ୍ ନାହିଁ। 8-9 ତାରିଖ ଦିନ ଅଳ୍ପ କିଛି ବର୍ଷା ହେବାର ଚାନ୍ସେସ୍ ଅଛି। ଆଉ ଯଦି ହେବ ଆମେ କହିବୁ, ବର୍ତ୍ତମାନ ତ କଂକ୍ରିଟ୍ ଆସିନାହିଁ।
ପାଣିପାଗ ସମ୍ବନ୍ଧରେ ଲଗାତାର ଦିଆଯାଉଥିବା ସୂଚନାକୁ ଦେଖିବାକୁ ଲୋକଙ୍କୁ କୁହାଯାଇଥିବା ବେଳେ ନଭେମ୍ବର ଶେଷ ଆଡ଼କୁ ଶୀତର ପ୍ରଭାବ ଅନୁଭୂତ ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁ ଓ ସୁଧାଂଶୁ ଦାସ, MBC news.